ଯେତେବେଳେ ଆମକୁ ଡାଇବେଟିକ୍ ଡିଟେକ୍ଟ ହୋଇଥାଏ, ଡକ୍ଟର ପ୍ରଥମରୁ ହିଁ ସୁଗାରୀ ଫୁଡ଼୍ ଖାଇବାକୁ ବାରଣ କରିଥାନ୍ତି। ଆଉ ପ୍ରତ୍ୟେକ ଡାଇବେଟିକ୍ ପେସେଣ୍ଟ ଏହା ଭଲ ଭାବରେ ଜାଣନ୍ତି କି ସୁଗାରୀ ଫୁଡ଼୍ ତାଙ୍କ ପାଇଁ କେତେ କ୍ଷତିକାରକ। ତଥାପି ଘର ଲୋକଙ୍କୁ ଲୁଚାଇ କେତେବେଳେ କେମିତି ସେ ସୁଗାରୀ ଫୁଡ଼୍ ଖାଇ ଦେଇଥାନ୍ତି ଆଉ ମିଠା ଦେଖିଲା ମାନେ ତାଙ୍କ ପାଟିରୁ ଲାଳ ବାହାରିଥାଏ। କିନ୍ତୁ କାହିଁକି? ମିଠା ଖାଇବା ଦ୍ୱାରା ବ୍ରେନ୍ରେ ଏକ ହାପି ହରମୋନ୍ ରିଲିଜ୍ ହେଇଥାଏ, ଡୋପାମାଇନ୍। ଯେତେବେଳେ ଆମେ ମିଠା ଦେଖିଥାଉ, ଆମକୁ ଏକ ରିୱାର୍ଡ଼ ସିଷ୍ଟମ୍ ଭଳି ଲାଗିଥାଏ। ବ୍ରେନ୍ କୁହେ, ଗୋଟେ ଖାଇନେ, ଖୁସି ଲାଗିବ, ମଜା ଲାଗିବ। ଆଉ ଧୀରେ ଧୀରେ ଏହା ବ୍ରେନ୍ରେ ଏକ ଲୁପ୍ ବନେଇ ଦେଇଥାଏ। ଏବେ ବି ଆମକୁ ରେଷ୍ଟ୍ରିକ୍ସନ୍ ମିଳିଥାଏ, ସେତେବେଳେ ଏହା ତା ଏଗେନଷ୍ଟରେ ଯାଇକି ଆମକୁ ଅଧିକରୁ ଅଧିକ ମିଠା ଖାଇବା ପାଇଁକି ପ୍ରବର୍ତ୍ତାଇଥାଏ। ଯେମିତି ଗୋଟେ ଛୋଟ ପିଲାଠାରୁ ଖେଳଣା ନେଇଗଲେ ପିଲାଟି ଜିଦ୍ଦି କରିଥାଏ, ଠିକ୍ ସେହିପରି। କମେଣ୍ଟ କରନ୍ତୁ କଣ୍ଟ୍ରୋଲ, ଯଦି ନିଜ ବ୍ରେନ୍କୁ ଟ୍ରେନ୍ କରି ହେଲ୍ଦି ପ୍ଲେଟ୍ ହେଲ୍ଦି ହ୍ୟାବିଟ୍କୁ ଆପଣାଇ ନିଜର ଡାଇବେଟିକ୍ ରିଭର୍ସାଲ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ଚାହୁଁଛନ୍ତି।